ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ବିଏଲ୍ଓ ଆପ୍ରେ ମମ୍ ଅପଲୋଡ଼ କରିବା। ଠିକ୍ ଅଛି, ମମ୍ ଅପଲୋଡ଼ କରିବା, ଅର୍ଥାତ୍ ବର୍ତ୍ତମାନ ବିଏଲ୍ଓ ଆପ୍ରେ ମମ୍ ଅପଲୋଡ଼ କରିବା ପାଇଁ ଅପସନ୍ ଆସିଯାଇଛି। ତ ସେଇ ମମ୍ଟିକୁ କେମିତି ଆମେ ଅପଲୋଡ଼ କରିବା? ମମ୍ କ'ଣ? ମିନିଟ୍ ଅଫ୍ ମିଟିଂ। ଠିକ୍ ଅଛି, ଅର୍ଥାତ୍ ଆମେ ବିଏଲ୍ଓ ଆପ୍ରେ ମମ୍ ଆକାରରେ କ'ଣ ଅପଲୋଡ଼ କରିବା ନା ବିଏଲ୍ଏ ଏବଂ ବିଏଲ୍ଓ ମାନଙ୍କର ମିଟିଂର ରିପୋର୍ଟ ଅପଲୋଡ଼ କରିବା। କେଉଁ ରିପୋର୍ଟ ଗୁଡ଼ିକୁ ଅପଲୋଡ଼ କରିବା ନା ଯେତେବେଳେ ଆମେ ବିଏଲ୍ଓ ମାନଙ୍କର ସହିତ ମିଟିଂ ହେଇଥିଲା, ସେ ମିଟିଂ ସମୟରେ ଗୋଟେ ବିବରଣୀ ଆକାରରେ ଗୋଟେ ଫର୍ମଟେ ଫିଲ୍ଅପ୍ କରିଥିଲୁ। ଠିକ୍ ଅଛି, ଏବଂ ତାର ତଳେ ବିଏଲ୍ଓ ମାନଙ୍କର ସିଗ୍ନେଚର୍ ନେଇଥିଲୁ। ଏଇଟା ଗୋଟେ ଡକୁମେଣ୍ଟ ରହିଲା। ତା ସହିତ absent, shifted, death, already enrol ଏମାନଙ୍କର, ଏଇ ଭୋଟରମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଥିଲା। ତା ତଳେ ମଧ୍ୟ କ'ଣ କରାହେଇଥିଲା? ବିଏଲ୍ଓ ମାନଙ୍କର ସିଗ୍ନେଚର୍ ନିଆଯାଇଥିଲା ଏବଂ ସେଇ ବିଏଲ୍ଏ ଏବଂ ବିଏଲ୍ଓ ମାନଙ୍କର ମିଟିଂ ସମୟର ଗୋଟେ ଫଟୋ ନେବା। ଠିକ୍ ଅଛି, ସେ ଫଟୋଟିକୁ ମୋବାଇଲରେ ରଖିଥିବେ। ଠିକ୍ ଅଛି, ଏଇ ତିନୋଟି ଜିନିଷ ହେଉଛି ତା'ର ରିପୋର୍ଟ। ଏଇ ଡାଟା ଗୁଡ଼ିକୁ କ'ଣ କରିବେ? ଅପଲୋଡ଼ କରିବେ। କେଉଁଠି ନା ବିଏଲ୍ଓ ଆପ୍ର ମମରେ। ଠିକ୍ ଅଛି, ସେ ଅପଲୋଡ଼ ମମ ଅପସନ୍ ଯେଉଁ ଶୋ କରୁଛି, ସେଇଥିରେ ଅପଲୋଡ଼ କରିବେ। ତ କେମିତି ଅପଲୋଡ଼ କରିବେ ତାକୁ PDF ଆକାରରେ? ଏଇ ଯେଉଁ ତିନୋଟି ଜିନିଷ କୁହାଗଲା, ଯେଉଁ ବିବରଣୀ ଗୋଟେ, ଆଉ ଗୋଟେ ହେଉଛି ଆବସେଣ୍ଟ, ସିଫ୍ଟେଡ଼ ଏବଂ ଡେଥ୍ କିମ୍ବା ଅଲରେଡ଼ି ଏନରୋଲ୍ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରିଥିବା ତାର ଫଟୋ ଏବଂ ଯେଉଁ ବିଏଲ୍ଏ ଏବଂ ବିଏଲ୍ଓ ମାନଙ୍କର ଫଟୋ ସେ ମିଟିଂ ସମୟର, ତାକୁ କ'ଣ କରିବେ? ପ୍ରଥମେ PDF ଆକାରରେ କନଭର୍ଟ କରିବେ। PDF ଆକାରରେ କନଭର୍ଟ କରିକିନା ସେ MOMରେ ଅପଲୋଡ଼ କରିବେ, ମମ୍ରେ ଅପଲୋଡ଼ କରିବେ। ଠିକ୍ ଅଛି, ସେଠି ଲେଖା ହେଇଛି ଅଲରେଡ଼ି ଯେ only for PDF format। ତ ଆମେ ଜାଣିବା ତାହେଲେ କେମିତି PDF ତିଆରି କରିବା। ଆମକୁ ଡାଇରେକ୍ଟ ଇମେଜ୍ ଅପଲୋଡ଼ କରିବା ପାଇଁ ଶୋ କରୁନାହିଁ। କ'ଣ କରିବା ପାଇଁ କହୁଛି? PDF ଆକାରରେ ଅପଲୋଡ଼ କରିବା ପାଇଁ କହୁଛି। ତାହେଲେ ଜାଣିବା ପ୍ରଥମ PDF ଆକାରରେ PDF କେମିତି ପ୍ରସ୍ତୁତ କରିବା, ଇମେଜରୁ PDF, ଅର୍ଥାৎ ଗୋଟେ ଇମେଜରୁ PDF କେମିତି ପ୍ରସ୍ତୁତ କରିବା। ଠିକ୍ ଅଛି, image to PDF, PDF କରିସାରିଲା ପରେ ତାକୁ ଅପଲୋଡ଼ କରିବା ମମରେ। ଠିକ୍ ଅଛି, ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ରଥମେ PDF ପ୍ରସ୍ତୁତ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବେ। ସମସ୍ତେ ଜାଣିଛନ୍ତି ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଗଲା ପରେ କ'ଣ ସର୍ଚ୍ଚ କରିବେ? ଓକେନ୍ ବୋଲି ସର୍ଚ୍ଚ କରିବେ। ଓକେନ୍ ବୋଲି ସର୍ଚ୍ଚ କରିବେ। ଠିକ୍ ଅଛି, ଓକେନ୍ ବୋଲି ସର୍ଚ୍ଚ କରିବେ। ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ଏଠି ପ୍ଲେ ଷ୍ଟୋରରେ ମୁଁ ଲେଖିଦେଇଛି ଓକେନ୍ ସ୍କାନର। ସେ ଯେଉଁ ଅପସନ୍ଟା ଆସୁଛି, ସେଥିରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଆପ୍ଟେ ଆସୁଛି। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ଏଠି ଲେଖା ହେଇଛି CS scanner ବା ଓକେନ୍ ସ୍କାନର। ଠିକ୍ ଅଛି, ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ ଆପଣଙ୍କର ମୋବାଇଲରେ। ଠିକ୍ ଅଛି, ଆପଣଙ୍କର PDF ତିଆରି କରିବା ପାଇଁ ସହଜ ହେବ। ଠିକ୍ ଅଛି, ତ ଏ ଆପ୍ଟାକୁ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କଲା ପରେ ସେ ଆପ୍ଟେ ଓପନ୍ ହେଇଯିବ। ଓପନ୍ ହେଲା ପରେ କ'ଣ କରିବେ? ଏଇ ଯେଉଁ କ୍ୟାମେରା ଅପସନ୍ଟେ ଅଛି, ଠିକ୍ ଅଛି, ଏ ଯେଉଁ କ୍ୟାମେରା ଅପସନ୍ଟେ ଅଛି, ସେ କ୍ୟାମେରା ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ୟାମେରା ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଇମ୍ପୋର୍ଟ। ଇମ୍ପୋର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେ ଫଟୋ ଗୁଡ଼ିକୁ କ'ଣ କରିଥିଲେ? କ୍ୟାମେରାରେ ନେଇଥିଲେ, କ୍ୟାମେରା କରିକି ରଖିଥିଲେ। ଏ ସିଲେକ୍ଟ ଫଟୋରେ ଯେଉଁ ଅପସନ୍ ଅଛି, ସେଥିରେ କ'ଣ କରିବେ? ସିଲେକ୍ଟ ଫଟୋ ଅପସନ୍ରେ ଏଠି ସେଥିରେ କ୍ଲିକ୍ କଲେ ଏଠି ଗୋଟେ କ୍ୟାମେରା ଅପସନ୍ ପଳେଇ ଆସିବ। କ୍ୟାମେରା ଅପସନ୍ରେ କ୍ଲିକ୍ କରିଦେଲେ ଆପଣ ଯେତେ କ୍ୟାମେରା କରିକି ରଖିଥିବେ, ସେ ଫଟୋ ଗୁଡ଼ିକ ପଳେଇ ଆସିବ। ଠିକ୍ ଅଛି, ଯେଉଁ ତିନୋଟି ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ଆପଣଙ୍କର ମୋବାଇଲରେ ଥିବା ଦରକାର। ମୁଁ ଚୁଜ୍ କରିଦେଉଛି ସେ ଫଟୋ ଗୁଡ଼ିକ ମୋ ମୋବାଇଲରେ, ମୋର ବିଏଲ୍ ମାନଙ୍କ ମିଟିଂ ସମୟର ଯେଉଁ ଯାହା ସବୁ କରାହେଇଥିଲା। ଏଇଟା ହେଉଛି ବିବରଣୀ ଫର୍ମଟେ। ତାପରେ ଯେ ଏଟା ହେଉଛି ମୋର ସେ ଆବସେଣ୍ଟ, ସିଫ୍ଟେଡ଼, ଡେଥ୍ ତାଲିକା। ତାପରେ ହେଉଛି ଏ ଯେଉଁ ବିଏଲ୍ଓ ମାନଙ୍କ ସହିତ ଯେଉଁ ମୋର ବିଏଲ୍ଓ ମାନଙ୍କର ମିଟିଂ ହୋଇଥିଲା, ସେ ଫଟୋଟିକୁ ମୁଁ ମଧ୍ୟ ଚୁଜ୍ କରିଦେଉଛି। ଠିକ୍ ଅଛି, ଚୁଜ୍ କଲା ପରେ କ'ଣ କରିବେ ନା ଉପରେ ଗୋଟେ ଦେଖିପାରୁଥିବେ ଏଠି ଇମ୍ପୋର୍ଟ ବୋଲି ଅପସନ୍ ଆସୁଛି। ଠିକ୍ ଅଛି, ସେ ଇମ୍ପୋର୍ଟ ଅପସନ୍ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏମିତି ଗୋଟେ ପ୍ରୋସେସିଂ ଚାଲିବ କିଛି ସମୟ। ଠିକ୍ ଅଛି, ପ୍ରୋସେସିଂ ହେଇସାରିଲା ପରେ କ'ଣ କରିବେ? ତିନୋଟି ଯାକ ଯେଉଁ ସବୁ ଡକୁମେଣ୍ଟ ଆମେ ଚୁଜ୍ କଲେ, ତିନୋଟି ଯାକ ଡକୁମେଣ୍ଟ ଫଟୋ ଏଠି ଶୋ କରିବ। ଶୋ କଲା ପରେ କ'ଣ କରିବେ? ଯେଉଁ ସେୟାର ଅପସନ୍ ଅଛି, ସେଇ ସେୟାର ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସେୟାର ଅପସନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ଶୋ କରୁଛି ଡକୁମେଣ୍ଟ ସେୟାରିଂ। ଠିକ୍ ଅଛି, ଡକୁମେଣ୍ଟ ସେୟାରିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଆସୁଛି, ଦେଖିଥିବେ, ସେୟାର ଏଜ୍ PDF।
ବା save to gallery, save to gallery କରିପାରିବେ, ନଚେତ୍ କାହାକୁ ଆପଣ ସେୟାର କରିଦେଇପାରିବେ। ଠିକ୍ ଅଛି, ମୁଁ ସେୟାର PDFରେ କ୍ଲିକ୍ କରୁଛି। ହେଲା, ସେୟାର PDFରେ ଆପଣ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଫାଇଲ୍ଟେ ଶୋ କରିବ, ଡାଉନଲୋଡ଼୍ ଅପସନ୍ ଶୋ କରୁଥିବ, ସେଇଥିରେ କ୍ଲିକ୍ କରିବେ। ଠିକ୍ ଅଛି, ସେୟାର ଅପସନ୍ରେ କ୍ଲିକ୍ କଲା ପରେ ସେ ଫାଇଲ୍ରେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଦେଖିପାରୁଥିବେ ଏଠି ଆପଣଙ୍କର ଫଟୋଟେ ଅପଲୋଡ଼ ହେଇଗଲା। ମୁଁ ଆଗରୁ ଗୋଟେ ତିଆରି କରିଥିଲି, ମୋର ଲେଖିଦେଇଥିଲି BLA BL BLA BLO MO, ଠିକ୍ ଅଛି, MOM, ସେଟା ଆଗରୁ ମୁଁ ଗୋଟେ ତିଆରି କରିଥିଲି। ଏଇଭଳିଆ ଆପଣଙ୍କ ତିଆରି ହେଇଯିବ। ଏଠି କ୍ଲିକ୍ କଲେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଗୋଟେ PDF ଆକାରରେ ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ PDF ଆକାରରେ କ୍ରିଏଟ୍ ହେଇଯାଇଛି। ଠିକ୍ ଅଛି, PDFଟିଏ ତିଆରି ହେଇଗଲା। ତିଆରି ହେଇସାରିଲା ପରେ କ'ଣ କରିବା, ଆମେ ବର୍ତ୍ତମାନ BLO ଆପ୍କୁ ଯିବା। BLO ଆପ୍କୁ ଆସିଲା ପରେ କ'ଣ କରିବେ, ଯେମିତି ଆମେ ଇନୁମରେସନ୍ ଫର୍ମ ଫିଲ୍ଅପ୍ କରୁଥିଲେ ସେଇ ସମୟରେ କ'ଣ କରୁଥିଲେ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ କ୍ଲିକ୍ କରୁଥିଲେ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଚୁଜ୍ କରିବେ, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ଅପସନ୍ ଆମେ କ'ଣ କରୁଥିଲେ, ଇନୁମରେସନ୍ ଫର୍ମ ଫିଲ୍ଅପ୍ କରୁଥିଲେ ଯେଉଁ ପେଜ୍ରେ, ସେଇ ପେଜ୍ରେ ଶୋ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଶୋ କରୁଥିବ ଆପଲୋଡ଼ BLO BLA MO M MOM। ଠିକ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଡକୁମେଣ୍ଟ ସାଇଜ୍ ମ୍ୟାକ୍ସିମମ୍ 10 MB, ଯେଉଁଟା କୁହାହେଇଛି only format only PDFରେ କୁହାହେଇଛି। ସେଥିପାଇଁ ମୁଁ ଆମକୁ କ'ଣ କହିଲି, ଆଉ ପ୍ରଥମେ PDF ପ୍ରସ୍ତୁତ କରିନେବେ। ଠିକ୍ ଅଛି, କେମିତି କରିବେ ଜାଣିପାରିଲେ। ତାପରେ ସେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଚୁଜ୍ PDF from gallery, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଡକୁମେଣ୍ଟଟେ ତିଆରି କରିଥିବେ PDF ଆକାରରେ, ଏଠି ମୁଁ ଦୁଇଟି ତିଆରି କରିଥିଲି। ଏଠି BLO BLO mom, ଏଇଟା ପୂର୍ବରୁ ମୁଁ ପ୍ରସ୍ତୁତ କରିଥିଲି, ସେଇଟାକୁ ମୁଁ ଚୁଜ୍ କରିଦେଉଛି। ଠିକ୍ ଅଛି, ଚୁଜ୍ କଲା ପରେ ଅପଲୋଡ଼ BLO BLA ମମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତାପରେ choose PDF from ଗ୍ୟାଲେରୀରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେ ଡକୁମେଣ୍ଟକୁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ କିଛି ସମୟ ମଧ୍ୟରେ ସେ PDF ଫାଇଲ୍ଟା ଆପଣଙ୍କର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ତଳେ ଶୋ କରିବ ସବମିଟ୍ ଅପସନ୍। ଠିକ୍ ଅଛି, ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ MOM ବା ମମ୍ ଏଡ଼େଡ଼ ସକ୍ସେସଫୁଲି ଶୋ କରିବ। ଏଇଭଳିଆ ଭାବରେ ଆପଣ କ'ଣ କରିପାରିବେ, ମମ୍ଟିକୁ ଅପଲୋଡ଼ କରିବେ BLO ଆପ୍ରେ। ଠିକ୍ ଅଛି, thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।